ଏଇଟା କଣ ଠୋ ହେଇକି ବମ୍ ଫୁଟିବ?
ହଁ,
କଣ ଦେବଗଡ଼ ଏଇଟା?
କହୁଛି ଏଇ ବମଟା ନେବା, ଏଇ ବମଟା ନା ସୁତୁଲି ବମ୍ ନା ଏଇ ବମଟା, କୋଉଟା ନେବୁ?
ମୁଁ କହୁଛି ଏଇ ବମଟା ନେବା। ଏଇ ବମ୍ ଭାଇକିନା ବାବା, ଏଇଟା
ଏଇଟା କାନ ତାପରେ। ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ ବାଣ ମାର୍କେଟ କଟକ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିଡିଏରେ ଥିବା ସବୁଠୁ ହୋଲସେଲ୍ ଆଣ୍ଡ ଚିପେଷ୍ଟ ବାଣ ମାର୍କେଟ, ଯେଉଁଟାକି ସିଡିଏ ସେକ୍ଟର 9। ସିଡିଏରେ ବହୁତ ବାଣ ମାର୍କେଟ ଅଛି, କିନ୍ତୁ ଏଇଟା ହେଉଛି ହୋଲସେଲ୍ ମାର୍କେଟ ଆଉ ଚିପ୍ ମାର୍କେଟ। ତ ଆମେ ଆଜି ପହଞ୍ଚି ଯାଇଛୁ, ଯେହେତୁ ଆଗକୁ ଦିୱାଲି ଅଛି, କିଛି ବାଣ କିଣିବା ଏବଂ ଦେଖିବା ବାଣର ରେଟ୍ କ'ଣ ଅଛି। ତ ପ୍ରଥମେ ମୁଁ ଆସି ପହଞ୍ଚିଲି ପ୍ରଥମ ଦୋକାନ, ଯେଉଁଟାକି ଗୋଟେ ବନ୍ଧୁକ ନେବାର ଥିଲା ଏଟା ପାଇଁ। ତ ବନ୍ଧୁକ ଗୋଟେ ଟ୍ରାଏଲ୍ ଚାଲିଛି, ବନ୍ଧୁକ ରିଲ୍ ଟାଣୁଛି କି ନାହିଁ ସେଇଟା ମୁଁ ଟେଷ୍ଟ କରୁଛି। ଆଉ ବନ୍ଧୁକ ନେଲା ପରେ ଆଗକୁ ମଧ୍ୟ ବହୁତ ସାରା କ୍ରାକର ନେବା, ବାଣ ନେବା, ଦେଖିବା ତାର ରେଟ୍ କ'ଣ ଅଛି କ'ଣ। କାରଣ ଏଠି ପ୍ରାୟତଃ ଏ ପଡ଼ିଆରେ ପ୍ରାୟତଃ 30-40 ଖଣ୍ଡେ ବାଣ ଦୋକାନ ଷ୍ଟଲ୍ ଲାଗିଛି। ଯେହେତୁ ସରକାରଙ୍କର ଏ ବର୍ଷ ନିୟମ ଥିଲା ଯେ କିଛି ଗ୍ରୀନ୍ ବାଣ ବିକ୍ରି ହେବ ଆଉ ବାଣ ଉପରେ ଟିକେ କଟକଣା ଲାଗିଛି, ତେଣୁ ବହୁତ ସାରା ଏ ମାର୍କେଟରେ ବହୁତ ସାରା ବାଣ ହୋଲସେଲ୍ ରେଟ୍ରେ ଦିଆହେଉଛି। ତ ଚାଲନ୍ତୁ ଆମେ କିଣିବା। ତ ବର୍ତ୍ତମାନ କିଛି ଧପଧପି ଆଉ ଝିରିଝିରି ବର୍ତ୍ତମାନ କିଣିବା। ଯେଉଁ ଧପଧପି ଗୁଡ଼ା ଆଉ ଯେଉଁଟା ଝିରିଝିରି ଅଛି ସେଇଟାକୁ କିଣିବା। ତାପରେ କିଛି ବମ୍, ଆକାଶଦୀପ, ରକେଟ୍ ଏସବୁ ଜିନିଷ ଦେଖିବା ଯଦି ହେବ କିଣିବା। ତ ବର୍ତ୍ତମାନ ଚାଲନ୍ତୁ ମୋ ସହିତ ଭିଡ଼ିଓରେ ଦେଖନ୍ତୁ ଆଗକୁ କେଉଁ କେଉଁ ବାଣ ସବୁ କିଣା ହେଉଛି ଆଉ ତାର ରେଟ୍ କ'ଣ ଅଛି କହିବି। ଏ ବର୍ତ୍ତମାନ ଟୋଟାଲ୍ ଏଇ ଯେଉଁ ବଣ୍ଡଲଟା ତାଙ୍କର ପଡ଼ୁଛି, ଏ ବଣ୍ଡଲଟା ଟୋଟାଲ୍ 250 ଟଙ୍କା ପଡ଼ୁଛି। 250 ଟଙ୍କାରେ ଟୋଟାଲ୍ ଏଥିରେ 100 ପିସ୍ ରହିବ ଧପଧପି, ଯେଉଁଟାକି 250 ଟଙ୍କା ପଡ଼ିବ। ତ ଏଥିରୁ ଆମେ କିଛି ଆଗକୁ କିଣିବା। ପ୍ରଥମେ ମାର୍କେଟକୁ ଆଗ ଦେଖିବା। ଏଇଟା ଟିକେ ବଡ଼ ଅଛି ନାଇଁ କି? ଏଇଟା କେତେ ରହୁଛି? ଏଇଟା ଦେଖିବା ଆଗରୁ ଆଉ ଟିକେ କରିକି ଆଗରୁ ନେବା।
50 ପିସ୍, 50 ପିସ୍ 400 ଟଙ୍କା।
କେତେ ଟଙ୍କା?
ସେଇଟା ପପ ବି ଆଡ଼େ ଅଛି।
ଆଉ ଏଇଟା ଯୋଉ ରସୁଣ ବାଣ ନା ମ?
ନିଅ ଭାଇ। ଏଇ
ସେଇଟା ନୁହଁ।
ସେ ବାବା, କେତେଟା ଦରକାର?
କଣ?
ଭାଇ, ତମର ଗୋଟେ ପେଟି, ତମର ଗୋଟେ ପେଟି ତମର ନବ?
କଣଟା?
ରସୁଣ।
ରସୁଣ ବାଣ
କୋଉଟା? 300 ଟଙ୍କା। ଦଉନ, ଦିଅ 250 ଟଙ୍କା ଦିଅ।
ଏଇଟା ଶୁଣ।
ଦିଅ 250 ଟଙ୍କା ଦିଅ।
ଏଇ ଯୋଉ ଅନାରଟା ନାଇଁ, ଏଇଟା ସେ ସେପଟେ ବାହାରିବ।
50 ଟଙ୍କା।
ସେପଟେ ଅଛି। ସେଟା ସେପଟେ ବି ସରିଯାଇଛି, ସେପଟେ ବି
ଆଙ୍କ ପାଖରେ।
ବାବା ବମ୍,
ହଁ, ଆସେ ଆସେ ଦେଖିବା ଏଇଟା।
ବାବା ବମ୍ ଏଇଠି।
ଝିରଝିରି ଭାଇ କେତେ? ଏଇଟା ପର ପିସ୍ କେତେ କେତେ କ'ଣ? ଗୋଟା
ମାମୁ, ମତେ ଆଉ କିଛି କିଣିବା ଦରକାର ନାହିଁ, ହେଇଗଲା।
ରକେଟ ଧର, ରକେଟ ଧର, ରକେଟ ଧର, ଆସ।
ବାବା,
10ଟା ବାଜିଲାଣି।
ମାମୁ, ଫଟୋ ଉଠାଅ।
ହଁ, ଉଠା ହଉଛି।
ଚାଲୁ।
ଏ ନବ କେମିତି ହେଲେ?
ବାଣ ମାର୍କେଟ ବୁଲିଲା ପରେ ବହୁତ ସାରା ଦୋକାନ ଦେଖିଲୁ ଏବଂ ବାଣ ଆଗ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶସ୍ତାରେ ଏଠି ବାଣ ମିଳୁଛି। ଯେହେତୁ ସରକାରଙ୍କର ନିୟମ ଅଛି କିଛି ଗ୍ରୀନ୍ ବାଣ ଫୁଟେଇବେ, ଆମେ ବାଣ ମଧ୍ୟ କିଣିଲୁ। ଆଉ ବହୁତ ଗୁଡ଼େ ବାଣ କ'ଣ ଅଛି, ବହୁତ ଦୋକାନୀମାନେ ଦୋକାନଠୁ ଦୋକାନ ବାଣର ରେଟ୍ ବହୁତ ଭ୍ୟାରି କରୁଛି। ଯଦି ଗୋଟେ ଯେଉଁଟା କିଣୁଛନ୍ତି ଚକ୍ରି ବାଣ, ଚକ୍ରି ବାଣ ଗୋଟେ ପୁରା ଗୋଟେ ତାର ପେଟିକି 250 ଟଙ୍କା ପଡ଼ୁଛି, ଗୋଟେ ବଣ୍ଡଲକୁ 250 ଟଙ୍କା ପଡ଼ୁଛି। ଆଉ କେଉଁଠି ସେଇ ବଣ୍ଡଲଟାକୁ 350 ଟଙ୍କା ପଡ଼ୁଛି। ତ ମେ ବି ସେଥିରେ ଡିଫରେନ୍ସ ଥାଇପାରେ, ଛୋଟ ବଡ଼ ହେଇଥାଇପାରେ। କିନ୍ତୁ ମୁଁ ଗୋଟେ ଦୋକାନରୁ କିଣିଲା ପରେ ଆଉ ଗୋଟେ ଦୋକାନକୁ ଯାଇକି ବୁଝିଲି, ତ ସେଠି ଟିକେ ରେଟ୍ ଡିଫରେନ୍ସ ହେଲା। ଯଦି ବି ଆପଣ କିଣୁଛନ୍ତି, ତ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନ ପ୍ରଥମେ ବୁଲନ୍ତୁ, ଦେଖନ୍ତୁ, ତାପରେ କିଣନ୍ତୁ କେଉଁଠି ରେଟ୍ ଶସ୍ତା। ଆଉ ଏ ବାଣ ଗୁଡ଼ା ଯେହେତୁ ଲୋକାଲ୍ ବାଣ ଏଠି ନାହିଁ, ସବୁ କମ୍ପାନୀ ବାଣ, କମ୍ପାନୀ ବାଣ ଫୁଟିବାର ଭଲ ଚାନ୍ସ ଅଛି ଏବଂ ଯେହେତୁ ଏରା କମ୍ପାନୀ ବାଣ, ତାର ରେଟ୍ ମଧ୍ୟ ଡିଫରେନ୍ସ କମ୍ପାନୀ ହିସାବରେ ଅଲଗା ଅଲଗା ଆସିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆକାଶଦୀପ ଯେଉଁଟା ନେବା ପାଇଁ। ତ ଏଇଟା ଗୋଟେ ମୁଖ୍ୟ ଜିନିଷ ଦିୱାଲିରେ ଆକାଶଦୀପ ଉପରକୁ ଯିବ। ତ ଏଥିରୁ ଆମେ ଦୁଇ ଚାରିଟା ନେବା ଆକାଶଦୀପ ଏବଂ ଦେଖିବା ଆଗକୁ ଆଉ କ'ଣ କିଣା କିଣି କରିବା। ବାଣ ତ ଅଲମୋଷ୍ଟ ମୁଁ କିଣି ସାରିଛି, ଆଉ ଦେଖିବା ଆଉ କ'ଣ ପିଲାମାନଙ୍କର ଯାହା ବି ଦରକାର ଅଛି ଆଉ କିଛି କିଣି ଦେଇକି ଯିବା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପ୍ରାୟତଃ 9:30 10ଟା ପାଖାପାଖି, ଦୋକାନ ବି ବନ୍ଦ ହେଇଯିବ। ତେଣୁ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ମିଳୁଛି। ଆଉ ମୁଖ୍ୟ କଥା ହେଲା ସବୁଠୁ କଟକ ଟାଉନ୍ ଭିତରେ ଇଏ ହେଲା ଚିପେଷ୍ଟ ମାର୍କେଟ, ଯେଉଁଟା ସେକ୍ଟର 9ରେ। ଯଦି ୟାଠୁ ଶସ୍ତାରେ କିଣିବାକୁ ଚାହୁଁଛନ୍ତି, କଟକରୁ ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ତିଗିରିଆରେ ଆପଣଙ୍କୁ ବାଣ ବହୁତ ଶସ୍ତାରେ ମିଳିଯିବ। କାରଣ ସେଠି ମୁଁ ଆଉ ଆରଥରକ ଯାଇକି କିଣିଥିଲି। ସେଠି ଆପଣ ଯଦି 1000 2000 ଟଙ୍କାର ବାଣ କିଣୁଛନ୍ତି, ବହୁତ ଗୁଡ଼େ ବାଣ କିଣିବେ। ତେଣୁ ସବୁଠୁ ଚିପେଷ୍ଟ ହେଲେ ଆପଣଙ୍କୁ ପଡ଼ିଯିବ ତିଗିରିଆ। ତାପରେ ଆପଣ ଯଦି କଟକରେ ସେକ୍ଟର 9ରେ ନେବେ।
ଏଇ ବମଟା
ଦେଖନ୍ତୁ ଆଗକୁ ଆଉ କ'ଣ ବାଣ କିଣୁଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ବାଣ ରହୁଛି।
ବାବା ଏଗୁରା
କହୁଛି ଏଇ ବମଟା ନେବା, ଏଇ ବମଟା ନା ସୁତୁଲି ବମ୍ ନା ଏଇ ବମଟା, କୋଉଟା ନେବୁ?
ମୁଁ କହୁଛି ଏଇ ବମଟା ନେବା। ଏଇ ବମ୍ ଭାଇକିନା ବାବା, ଏଇ ଡାଇନାମାଇଟ।
ଏଇଟା କାନ ତାପରେ କରିଦଉଛି।
କାହିଁକି?
1200 ଟଙ୍କା। ଛୋଟ ଅଛି ତାର 3 ଟିକିଆ ରହିବ 400 ଟଙ୍କା। 15 ଟିକିଆ ସର୍ଟ ଅଛି, 50 ଟିକିଆ ସର୍ଟ ଅଛି। କୋଉଟା ନେବେ? ଏଇଟା ନା ଏଇଟା?
ଏଇଟା ଯୋଉ ରେଟ୍ ଦେଖେଇ ଦେ। ନା ଏଇଟା ଆକାଶ ଛତା ଉଡ଼ିବ। ମାନେ ତିଗିରିଆ ଯାଇଥିଲେ, ସେ ଫୋନ କରିଥିଲା ଆଜି। ତ ତିଗିରିଆ ଯାଇଥିଲେ ମୁଁ ତ ଏଇ 1500 ଟଙ୍କାର ଆଣିଥାନ୍ତି, ବହେ ବାଣ ହେଇଥାନ୍ତା। ସେ ଆଜି ଫୋନ କରିଥିଲା, କହିଲା ସାର୍ ନବ ଯଦି କୁହ, ଆଉ ବାଣ ରଖିଦେବି ଆପଣଙ୍କ ପାଇଁ। କହିଲେ ହଁ ଯିବି, ନାହିଁ ଠିକ୍ ଠିକଣା ନାହିଁ, ଆଉ କ'ଣ କରିବି। ଏଇ ଯୋଉ ଧବଧବି ଦଉଛନ୍ତି ସେ 100 ଟଙ୍କା ଗୋଟେ ବିଡ଼ାକୁ, ପୁରା 100 ଟଙ୍କା।
ଏ ଥିଲା କଟକ CDA sector 9 ବାଣ ମାର୍କେଟର କିଛି ଦୃଶ୍ୟ। ଯେମିତିକି ଆପଣଙ୍କୁ କହିଲି, ଚକ୍ରି ଗୋଟେ ତାର ପ୍ୟାକେଟକୁ 250 ଟଙ୍କା, ରକେଟ୍ ମଧ୍ୟ 250 ଟଙ୍କା, ମାନେ ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍ ନୁହଁ। କୁମ୍ପା ବାଣ ବି ସିଏ ବି ସେଇ 150 200 ଭିତରେ। ତ ଏମିତି ସବୁକିଛି ଚିପ୍ ରେଟ୍ ରହିଛି। ତ ଏ ଥିଲା କିଛି ଦୃଶ୍ୟ ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଥିଲି କଟକ CDA sector 9ର ବାଣ ଦୋକାନର। ତ ଯେହେତୁ ଆଗକୁ ଦିୱାଲି ଆଉ ଦିନେ ଦୁଇ ଦିନ ପରେ ରହୁଛି, ତେଣୁ ଆପଣମାନେ ବାଣ ମଧ୍ୟ ଫୁଟେଇବେ। ବାଣ ଯଦି ଫୁଟଉଛନ୍ତି, ସୁରକ୍ଷିତ ଉପାୟରେ ବାଣ ଫୁଟାନ୍ତୁ, ପିଲାମାନଙ୍କୁ ଯଥେଷ୍ଟ ସଚେତନ ତାଙ୍କ ପ୍ରତି ହୁଅନ୍ତୁ ବାଣ ଫୁଟାଇଥିଲା।
ଥିଲା ଟୋଟାଲ ବାଣ ସବୁ ବାଣ ସରିଲାଣି। ବର୍ତ୍ତମାନ ବାହାରକୁ ଯିବୁ, ବାହାରେ ଯାଇକି ବାଣ କୋଉଦିନ ମରା ହବ ଟିକେ କୁହନ୍ତି ଆମର
ତ ଏ ଥିଲା ଦୃଶ୍ୟ କିଛି। ତ ଆଗକୁ ଦିୱାଲି ଥିବାରୁ wish you happy Diwali all of you.
12 ତାରିଖ ସଣ୍ଡେ,
ବାଣ। ସଣ୍ଡେ ମରା ହବ ବାଣ ଗାଡ଼ିରେ।
ମଣ୍ଡେ।